ଗୁଟେ ଗାଁନେ ଖୁବ୍ ବଡ଼ ଧନୀ ଲୋକଟେ ଥିଲା। ଧନୀ ଲୋକ ବୋଇଲେ ଯେନ୍ଟାକି ସେ ସେଠ୍ କହେସନ୍, ସେଠ୍ ପୁରା ଗାଁର ଗଟିଆ ଟାଇପ୍, ବାକି ଖୁବ୍ କଞ୍ଜୁସ, ଖୁବ୍ କଞ୍ଜୁସ। ଟଙ୍କା ଗୋଟେ ବି କେନେ ଖର୍ଚ୍ଚା ନାଇଁ କରେ, କିଛି ନାଇଁ। ବାକି ତାର୍ ନେ ବହୁତ ଗୁଡ଼େ ଜମି ବାଡ଼ି ଥିବା, ତାର୍ ନାଁରେ ବହୁତ ସମ୍ପତ୍ତି ଥିସି, ବାକି ଖର୍ଚ୍ଚା ନାଇଁ କରେ। ଆଉ ପଇସା ଖର୍ଚ୍ଚା କରବା ନେ ପୁରା ଏତ୍କି କଞ୍ଜୁସି ଯେ ପାଗଲ ହେଇଯିବ। ତ ସେ ସେଠ୍ କାଣା କର୍ସି, ଗୋଟେ ପର୍ସ ଗୋଟେ କିଣିଥିସି, ଚମଡ଼ାର ପର୍ସ, ଯେନ୍ ଆମେ ଯେନ୍ ଧରସୁଁ, କଲାଟା ମାଟୁଆଟା, ଏନ୍ତା ପର୍ସ ଗୋଟେ ଧରିଥିସି। ଆଉ ସେ ପର୍ସକେ ଏକା ଧରବା, ବାକି ସାଇଡ଼୍ ସାଇଡ଼୍ରେ ଯେତେ ତାର୍ ପିଲା ଛୁଆ ମାଇଝି ଗଲେ ବି ସେ ତାକେ କିଛି ନାଇଁ ଦେଖେ, ବାକି ତାର୍ ପର୍ସକେ ପୁରା ଜୋର ସେ ଚକଚକା ନାଇଁ କରି ଧରିଥିବା। ତ ଗୋଟେ ଦିନ କାଣା ହେଲା, ଗୋଟେ ରାତି ଶୁଇଥିଲା ଏନ୍ତା ତାର ଘର ଆଙ୍ଗନ ଯେନ୍ତା ଦୁଆରେ ଶୁଇଥିଲା। ଆରୁ ସେଦିନ ଚୋର୍ ଗୋଟେ ଆସିଲା। ଚୋର୍ କାଣା ଭାବଲା, ନାଇଁ ତାଙ୍କ ଘରେ ବାକ୍ସ ଫାକ୍ସ ଥିବା, ହୀରା ମୋତି କାଣା ମାନେ ଥିବା, ସୁନା ଫୁନା ଥିବା, ତ ଚୋରେଇ ଯାଏସି ବୋଇଲା। ସବୁ ଘର ସବୁଆଡ଼େ ଛାନି ଦେଲା, କିଛି ନାଇଁ ପାଇଲା। ତାର ବାକ୍ସ ଖୋଲିଲା, କିଛି ନାଇଁ ନା, କିଛି ନାଇଁ ନା। ସେ ଆର ବି ବହୁତ ଗୁଡ଼ିଏ ଜିନିଷ୍ ଖୋଲି ଦେଖିଲା, ଖୋଜି ଦେଖିଲା, କିଛି ନାଇଁ ମିଳିଲା। ତାପରେ ଦେଖିଲା ଯେ ଦୁଆରେ କିଏ ଗୋଟେ ଶୁଇଛେ, ସେଟା ସେଠ୍ ଏକା ଶୁଇଛେ। ସେ କାଣା କରିଛେ ଆର୍ ଶୁଇଛେ, ତାର୍ ହାତ ଦୁଇଟାକେ ଏନ୍ତା ଚକଚକାନି ଏନ୍ତା କରି ଏନ୍ତା ଖାପି କରି ସେ ପର୍ସକେ ଏନ୍ତା ଚାପିଛେ ହାତେ ଆରୁ ଶୁଇଛେ। ଦେଖିଲା, ନାଇଁ ଏଇଟା ନିଶ୍ଚୟ କାଣା ଗୋଟେ ଧରିଛେ, ତ ସେନ ନିଶ୍ଚୟ ସୁନାର ଯାହା ବି ଥିବା, ସୁନାର ଥିବା କି ମୂଲ୍ୟବାନ ଜିନିଷ ଏକା ଥିବା ବୋଲିକରି ସେ ଭାବଲା। ଆଉ ସେ ଜୋର ସେ ଛଡ଼ାଲା ସେ ଚୋର ସେ ସେଠ୍ର ତାର ହାତର ଯେନ୍ ପର୍ସକେ। ତ ଦେଖିଲା ଯେ ଗୋଟେ ପର୍ସ। ତାପରେ ସେ ସେଠ୍ ଜାଣିପାରିଲା ଚୋର ଚୋରଉଛି ବୋଲିକରି। ତାପରେ ସେ ଯେନ୍ ହିସାବେ ଧରିଥାଏ, ଗୋଟେ ଫେଭିକ୍ୱିକ୍ ଲଟକେଲା ଭଳିଆ ଧରିଥାଏ ତାର ପର୍ସକେ। ତାପରେ ଜୋର ସେ ଏନ୍ତା ଟାଣଲା ଯେତେବେଲେ ସେ ଚୋର, ସେ ପର୍ସ ଦୁଇ ଫାଲ ହେଇଗଲା। ପର୍ସ ଦୁଇ ଫାଲ ହେଇଗଲା। ସେନୁ ସେ ଟଙ୍କି, 4 ଟଙ୍କି, 5 ଟଙ୍କି ମାନେ ଏନ୍ତା 8 10ଟା ତଲେ ପଡ଼ିଗଲା। ଆଉ ଦେଖିଲା ଯେ ପର୍ସ ନା କିଛି ନାଇଁ ନା। ତାପରେ ସେ ଚୋର ଏକା ନିଜର ହାତକେ ଆଣିଲା, ତାର କପାଲେ ପିଟଲା ଆରୁ ଦୌଡ଼ି ଦୌଡ଼ି କରି ପଲାଲା। ତ ଇନ ଆମେ ଛୋଟିଆ ଜିନିଷ, ଛୋଟିଆ ଗପରୁ ଆମେ ଶିଖ୍ମୁ ଯେ ଆମକେ ବେଶୀ କଞ୍ଜୁସି, ଆମେ ଯେନ୍ ଜାଗାରେ କଞ୍ଜୁସି କରୁଛୁଁ କି ଯାହା ବି କରୁଛୁଁ, ତାର୍ ଲାଗି ବହୁତ ଗୁଡ଼ିଏ ଜିନିଷ୍ ଆମକେ ସଫର କରବା ପଡ଼୍ସି, ଅଲଗା କଷ୍ଟ ଥିସି। ଆମେ ନାଇଁ ପଇସାକେ ଆମେ ନିଜେ ଭଲସେ ରଖ୍ମା, ବାକି ତାର୍ ମାନେ ନାଇଁ ସେ ଯେ ଅଲଗା ଜିନିଷ୍କେ ଇଗ୍ନୋର କର୍ମା। ସବୁ ଜିନିଷ୍କେ ସମାନ ଇଜ୍ଜତ ଦେବା କଥା। ପଇସା ବି ଯେତେ ଇଜ୍ଜତ, ନିଜର ପିଲା ଛୁଆ ବି ଏତ୍କି ଇଜ୍ଜତ, ସାଙ୍ଗସାଥି ବି ଏତ୍କି ଇଜ୍ଜତ। ତାପରେ ଯାକ ଲାଇଫ୍ ଆଗକେ ବଢ଼୍ସି।